ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ତ ଫ୍ରେଣ୍ଡ, ଦେଖନ୍ତୁ, ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଇଣ୍ଡିଆନ୍ ରେଲୱେ ତରଫରୁ। ଆପଣଙ୍କ ଦେଖନ୍ତୁ, ପୋଷ୍ଟର ନାଁ ରହିଛି। ଦେଖନ୍ତୁ, ଆପଣଙ୍କ ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଯଦି 10th pass କରିଥିଲେ ବି ଏ ଜବ୍କୁ ଆପଣ ଆବେଦନ କରିପାରିବେ। ଏଠାରେ ବୋଥ୍ ମେଲ୍ ଓ ଫିମେଲ୍ ଏ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିପାରିବେ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଭିଡ଼ିଓକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆମେ ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ନୋଟିଫିକେସନ୍ଟି କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି, ଦେଖନ୍ତୁ, ଆପଣଙ୍କ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଆପଣଙ୍କ RRB। ତ ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ରେଗୁଲାର ବେସିସ୍ରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଦେଖନ୍ତୁ, କ୍ୟାଟେଗୋରୀ କ'ଣ ରହିଛି? ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଟା ଆପଣଙ୍କ କ୍ୟାଟେଗୋରୀ ରହିଛି। ତ ଦେଖନ୍ତୁ, ପୋଷ୍ଟର ନାମ କ'ଣ ରହିଛି? ଦେଖନ୍ତୁ, TTE, ଦେଖନ୍ତୁ, ଆପଣଙ୍କ ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଆପଣଙ୍କ ଅନଲାଇନ୍ରେ ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିଛି। ଦେଖନ୍ତୁ, ଏଠାରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଠାରେ ଆବେଦନ କରିପାରିବେ ଜବ୍କୁ। ତ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ହେବ? ଆପଣଙ୍କ ଅଲ୍ ଇଣ୍ଡିଆ ଭିତରେ ହିଁ ଆପଣଙ୍କ ପୋଷ୍ଟିଂ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହୋଇନି। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ଆବେଦନ କରିପାରିବେ? ବୋଥ୍ ପୁରୁଷ ଓ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ତ ଦେଖନ୍ତୁ, ଆପଣ ଯଦି 10th କିମ୍ବା +2 ପାସ୍ କରିଛନ୍ତି ତ ଏଇ ଜବ୍କୁ ଆବେଦନ କରିପାରିବେ, କିମ୍ବା ଆପଣ ଡିପ୍ଲୋମା ବି ଯଦି ଆପଣ ପାସ୍ କରିଛନ୍ତି ତ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କ'ଣ ରହିଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମିନିମମ୍ ଏଜ୍ ରହିଛି 18 ବର୍ଷ, ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ରେ କ'ଣ ରହିଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, OBC ଷ୍ଟୁଡେଣ୍ଟଙ୍କ ପାଇଁ ଦେଖନ୍ତୁ 3 ବର୍ଷ ରହିଛି। ଆପଣଙ୍କ ST, ST ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହିଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ଦେଖନ୍ତୁ 5 ବର୍ଷ ରହିଛି। ତ ଦେଖନ୍ତୁ, PWD ବା ST, SCଙ୍କ ପାଇଁ ଦେଖନ୍ତୁ ଏଠାରେ 15 ବର୍ଷ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ରିଲାକ୍ସେସନ୍। ତ ଦେଖନ୍ତୁ, ଜାଣିବା ସାଲେରୀ ବିଷୟରେ, ଆପଣଙ୍କ ସାଲେରୀ କ'ଣ ରହିବ? ତ ଦେଖନ୍ତୁ, ଆପଣଙ୍କ 5200ରୁ ଆପଣଙ୍କ 20,200 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ। ତ ଫ୍ରେଣ୍ଡସ୍, କେମିତି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ, ଚାଲନ୍ତୁ ଜାଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫାଷ୍ଟ ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣ ଜବ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଜାଣିବା, ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଟା ଦେଖନ୍ତୁ 500 ଟଙ୍କା ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ 500 ଟଙ୍କା ରହିଛି। ତ ଦେଖନ୍ତୁ, ଆପଣଙ୍କ OBC ଷ୍ଟୁଡେଣ୍ଟଙ୍କ ପାଇଁ ବି ଆପଣଙ୍କ 500 ଟଙ୍କା ରହିଛି ଫିସ୍। ଆପଣଙ୍କ PHD ବା ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଦେଖନ୍ତୁ ଏଠାରେ 500 ଟଙ୍କା ଫିସ୍ ରହିଛି। ତ ଦେଖନ୍ତୁ, ST, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ 500 ଟଙ୍କା ଫିସ୍ ରହିଛି। ତ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଏ ଜବ୍ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ରହିଛି କରିବ ଆପଣଙ୍କୁ। ତ ଦେଖନ୍ତୁ, ଫାଷ୍ଟ ଆପଣ SSC, HSC certificate and marksheet ଆପଣ ଦେବେ। ଆପଣଙ୍କ ଦେଖନ୍ତୁ +2 ବା +3 certificate and marksheet and computer certificate ଆପଣ ଦେଇଦେବେ। ତ ଦେଖନ୍ତୁ, ଆପଣଙ୍କ ଆଇଡେଣ୍ଟିଟି କାର୍ଡ଼ ବି ଏଠାରେ ଦେବେ। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ବି ଏଠାରେ ଦରକାର କରୁଛି। ଆପଣଙ୍କ ଆଧାର କାର୍ଡ଼ ଦେଇଦେବେ। ଆପଣଙ୍କ ରେସିଡେଣ୍ଟାଲ ସାର୍ଟିଫିକେଟ୍ ବି ଏଠାରେ ଆପଣ ଦେଇଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସେଲ୍ଫ ଆଟାଚ୍ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ବି ଏଠାରେ ଦେଇଦେବେ। ତ ଫ୍ରେଣ୍ଡସ୍, ଏତିକି ଦେଲା ପରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଡେଟ୍, ଆପଣଙ୍କ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନାହିଁ। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି। ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଏ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ।